ନମସ୍କାର, ଜୟ ଜଗନ୍ନାଥ। ମହାଳୟା ଆଗକୁ ଆସୁଛି ବୋଲି ଝଡ଼ାଝଡ଼ି କରୁଥିଲି, କିନ୍ତୁ ଏ ପହଁରାଟା ଏମିତି ଅବସ୍ଥାରେ ଅଟକିଗଲା ଯେ ମୁଁ ଦେଖିବାକୁ ଡରିଗଲି। ତାପରେ ସନ୍ଧ୍ୟାବେଳକୁ ମୁଁ ଯାଇଥିଲି ବଜାରକୁ କିଣାକିଣି କରିବା ପାଇଁକା। ବଜାରରେ ବୁଲୁ ବୁଲୁ ସାଙ୍ଗକୁ ଦେଖିଲି, ତାପରେ କଥାବାର୍ତ୍ତା ହେଇକି ବସି ପଡ଼ିଲୁ ଚିକେନ୍ ପକୋଡ଼ା ପ୍ଲେଟ୍ଟେ ଧରିକି ଖାଇବୁ ବୋଲି। ଦେଖନ୍ତୁ ଏଇ ପିଲାଟାକୁ, 24 ଘଣ୍ଟା ଖାଲି ଭିଡ଼ିଓ କରୁଛି। ସଉଦାପତ୍ର କିଣାକିଣି କରିକି ମୋ ସାଇକେଲ ଚଲେଇ ଚଲେଇ ଘରକୁ ପଳେଇ ଆସିଲି। ଘରକୁ ଆସିକି 2 ଲିଟର କ୍ଷୀର ବସେଇଦେଲି ଗ୍ୟାସ୍ରେ, କଷ୍ଟାର୍ଡ଼ କରିବି ବୋଲି ଆଉ ମାଲପୁଆ କରିବି ବୋଲି। ଏଇଟା ହେଲା ମାଲପୁଆର ବ୍ୟାଟର, ଆଉ ଏତକ ମାଲପୁଆ ମୁଁ ଅଲରେଡ଼ି ବନେଇ ସାରିଲିଣି। ଆଉ ଏଠି ମୁଁ ଗୋଟେ ଛୋଟ ଜାଗାରେ ମାଲପୁଆ ଛାଣୁଛି ଆଉ ଗୋଟି ଗୋଟି କରିକି ଶିରାରେ ପକେଇ ଚାଲିଛି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ନଥିଲା ମାଲପୁଆ ଛଣା, ଏଇଟା ମୋର ସେକେଣ୍ଡ ଟାଇମ୍ ଥିଲା। କିନ୍ତୁ ମୁଁ ଯେଉଁଟା ଫାଷ୍ଟ ଏବେ ବନେଇଲି, ପ୍ରଥମ ମାଲପୁଆଟା ଏମିତି ହେଇଛି, ମୋତେ ଲାଜ ଲାଗୁଥିଲା। ଦେଖନ୍ତୁ ଏଇଟା କେମିତିକା ହେଇଛି। ଏଇଟା କ'ଣ ହେଇଛି ମୁଁ ନିଜେ ବି ଜାଣିପାରୁନି। ମାଲପୁଆ ନା ଏ ପିଠା କି କ'ଣ ହେଇଛି କି ଜାଣି ମୁଁ ଜାଣିପାରୁନଥିଲି ନିଜେ। ତାପରେ କିନ୍ତୁ ଠାକୁରଙ୍କୁ ମୁଣ୍ଡିଆ ମାରିକି କରିଥିଲି, ତାପରେ ସବୁ ଭଲରେ ଭଲରେ ହେଇଯାଇଥିଲା।